ଆଜି ତୁମମାନଙ୍କୁ ଗୋଟେ ଏମିତି ଜାଗା ନେଇକି ଯିବି, ଯେଉଁଠିକି ପ୍ରଥମେ ଗୋଟେ ଗାଁ ଥିଲା, କିନ୍ତୁ ଏବେ ସେ ଡ୍ୟାମ୍ରେ ପରିଣତ ହୋଇଯାଇଛି, ଯାହାର ନାମ ହେଉଛି ଚମକପୁର। ପ୍ରାୟ 5ରୁ 6 ବର୍ଷ ତଳେ ଘଟିଥିଲା ଏ ଘଟଣା, କିନ୍ତୁ ସେଠିକାର ଲୋକ ଆଜି ମଧ୍ୟ ଭୁଲି ନାହାନ୍ତି। ମୋତେ ତ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କାଲି ଆମେ ଯେଉଁ ଜାଗାରେ ରହୁଥିଲେ ଆଉ ଆମକୁ ସେ ଜାଗାରୁ ତଡ଼ି ଦିଆଯିବ ଆଉ ତାଙ୍କ ଘର କେବେ ତାଙ୍କ ଆଖି ସାମ୍ନାରେ ଭାଙ୍ଗି ଦିଆଯିବ, ତ କେମିତି ଲାଗିବ? କିନ୍ତୁ ସେଠାରୁ ଲୋକମାନେ ତ ଚାଲି ଆସିଥିଲେ, କିନ୍ତୁ ମା ଦ୍ୱାରଶୁଣୀକୁ ସେଠାରୁ ଆଣିନଥିଲେ। ତ ଚାଲନ୍ତୁ ଦେଖିବା କେମିତି ମା ଦ୍ୱାରଶୁଣୀକୁ ସେଠାରୁ ତାଙ୍କର ନୂଆ ଗାଁକୁ ଆଣୁଛନ୍ତି।
ତ hello guys, welcome back to ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ସକାଳୁ ସକାଳୁ ବାହାରିକି ଚମକପୁର। ଚମକପୁରରେ ଗୋଟେ ଭିଡ଼ିଓ ସୁଟ୍ ଅଛି। ତ ଭାଇମାନେ ସବୁ ଏଠି ବାହାରିକି ରେଡ଼ି ଗଲେ, ଆଉ ଗୋଟେ ପଳେଇଛି ସେଠି, ତାର ଗିମ୍ବଲ୍ ଛାଡ଼ିଛି, ତ ସେ ଯାଇଛି ସେଠି ଗିମ୍ବଲ୍ଟା ଆଣିକି ସେପଟୁ ଯିବ। ତ ଆମେ ସେଠିକି ପହଞ୍ଚୁଛୁ। ତ କ'ଣ ଭିଡ଼ିଓ ସୁଟ୍ ହେବ, ତ ଚାଲ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି। ଆଉ ଗୋଟେ ପିଲାଟା ଏଟା ଦେଖ, ଯେନ୍ଟା କହୁଥିଲି ସେଇଟା ପଳେଇ ଆସିଲା। ବହୁତ ଲେଟ୍, ତାର ତେଲ ପଡ଼ିଲା ଗାଡ଼ିରେ ଆଉ ତାର ପଡ଼ିନାହିଁ। ଦିଅ ସେଠି 200। ଆଉ ତ ଏଠି ଟିକେ ଜଳଖିଆ କରିକି ଆମେ ସିଧା ବାହାରି ଯିବା।
ଚલો ବିକାଶ ଭାଇ, ଖାଇଦେବା।
ଚାଲ ଖାଇଦେବା, ଚାଲ।
ଇଡଲି ବରା, ଇଡଲି ବରା।
ଇଡଲି ବରା।
ଉପମା ଖାଇବୁ କି ଉପମା?
ଉପମା ଖାଇବେ କି? ଇଡଲି ବରା।
ଚାର ଜାଗା ଦେଇଦିଅ। ସକାଳିଆ ଯଦି କିଏ ଆମର ଚମ୍ପା ପାଖାପାଖିର ଟିଫିନ୍ କରିବା ପାଇଁ ଚାହୁଁଛ, ଭଲ ଟିଫିନ୍, ଏଠିକି ପଳେଇ ଆସ। ସବୁ ଜିନିଷ ଫ୍ରେଶ୍ ଆଣ୍ଡ କ୍ଲିନ୍। ଖାଇ ଆସିଯାଇଛି ଇଡଲି ଆଉ ବରା ସାମ୍ବର ସହିତ।
ସକାଳୁ ସକାଳୁ ଖାଇବ କେତେ ମସ୍ତ ଲାଗିଲା। ତାପରେ ଖାଇକି ସିଧା ବାହାରି ଯିବ ଚମକପୁର ଡାଇରେକ୍ଟ।
2ଟା ପର୍ଯ୍ୟନ୍ତ ଆସିଦିଆ।
2ଟା।
ଦେନ୍ ଆମେ ସେଠାରୁ ଖାଇକି ଜଲ୍ଦି ବାହାରି ପଡ଼ିଲୁ, କାହିଁକିନା ଆମକୁ 7ଟା ବେଳେ ସେଠାରେ ପହଞ୍ଚିବାକୁ କହିଥିଲେ।
ତ ଏବେ ଆମେ ସେଇ ମନ୍ଦିର ସାମ୍ନାକୁ ପହଞ୍ଚିଗଲୁ। ତ ଲୋକମାନେ କେହି ଆସିନାହାନ୍ତି।
ଆମକୁ କହିଥିଲେ 7ଟା ବେଳେ ପହଞ୍ଚିବା ପାଇଁ, କିନ୍ତୁ ଏଠାରେ ତ ଲୋକ ହିଁ ନାହାନ୍ତି।
ଏଠି ରଥ ବି ପହଞ୍ଚି ସାରିଲାନି, ରଥଟା ବି ଯିବ ସେଠିକି। ସେଠି ପୋଲିସ ଫୋର୍ସ ବି ଆସିଛନ୍ତି ଆଉ ସେଠି ଉପରେ ବି ବସିଛନ୍ତି ପୋଲିସ ଫୋର୍ସ, ଆଉ ଯାହା ଲୋକମାନଙ୍କର ଆସିବାର ବାକି ଅଛି। ଆଉ
ଦେଖୁ ଦେଖୁ ସମୟ ହେଇଗଲା 11ରୁ 12। ତାପରେ ଆଉ ଦେଖନ୍ତୁ ଲୋକମାନେ କେମିତି ଖୁସିରେ ଗାଡ଼ି ଗାଡ଼ି ଭରିକି ଯାଉଛନ୍ତି। ସେମାନଙ୍କୁ ଯେତିକି ଖୁସି ଲାଗୁଥିବ ନା, ତାଠୁ ଅଧିକ ଦୁଃଖ ବି ସେମାନଙ୍କୁ ଲାଗୁଥିବ, କାରଣ ଏଠାରେ ଗୋଟେ ନାହିଁ କି ଦୁଇଟା ନାହିଁ, ନଅଟା ଗ୍ରାମକୁ ଏଠୁ ହଟେଇ ଦିଆଯାଇଛି।
କମ୍ ସେ କମ୍ ଆମେ କେତେ 2 କିଲୋମିଟର କେତେ ଚାଲି ଚାଲି ପଳେଇ ଆସିଲୁଣି। ରାସ୍ତା ବି କାଦୁଅ ହେଇଛି, ଏଗୁଡ଼ା ସବୁ ପାଣି ଥିଲା, କାରଣ ଏଟା ଡ୍ୟାମ୍ ବନିଯାଇଛି ତ ଗାଁଟା, ନହେଲେ ପ୍ରଥମେ ଏଇଠି ଥିଲା। ବର୍ଷା ଆସିବାର ସମ୍ଭାବନା ଅଛି, ତ ସେପଟେ ବର୍ଷା ହେବ। ତ ଏପଟେ ଆମେ ଛତା ନାହିଁ ନା, ତ ଗଛ ମୂଳ ଦେଖିକି ରହିବା, ନହେଲେ ସବୁ କ୍ୟାମେରା ସବୁ ଭିଜିଯିବ।
ଚମକପୁର ଗାଁ ମୁଣ୍ଡା ପାଖାପାଖି ଆମେ ପହଞ୍ଚି
ପହଞ୍ଚି ଗଲୁଣି। ପାଣିଟା ଛଡ଼ା ହେଇଛି ଏଥିପାଇଁ ଯେ ଏଠି ପୂଜା ହେଇସାରିଲେ, ନେଇସାରିଲେ ମାଆଙ୍କୁ, ତାପରେ ପାଣି ହାତ ରଖା ହବ। ଆଉ ନହେଲେ ଏଗାର ଦେଖିପାରୁଥିବେ, ସବୁ ଘର ଥିଲା ଏଗୁଡ଼ା ସବୁ। ତ ଏବେ ଆମେ ସେଇ ପୂଜାଶାଳାକୁ ପହଞ୍ଚି ଗଲୁଣି। ସେଇଠି ପୂଜା ଅଛି, ଲୋକମାନେ ସେଇଠି ଛାପରିଛନ୍ତି। ବର୍ଷା ବି ହେଉଛି, ବର୍ଷାରେ ଭିଜି ଭିଜି ଆସିଲୁ ଆମେ।
କାନପୁର ଜଳସେଚନ ପ୍ରକଳ୍ପ ପାଇଁ ନଅଟି ଗ୍ରାମକୁ ହସ୍ତାନ୍ତର ସରକାର ତରଫରୁ ନୋଟିସ୍ ଆସିଥିଲା ଏବଂ ଲୋକମାନେ ମଧ୍ୟ ହସ୍ତାନ୍ତର ହୋଇଯାଇଥିଲେ। କିନ୍ତୁ ସେଠି ନଅ ଗ୍ରାମ ମଧ୍ୟରୁ ଚମକପୁର ଗ୍ରାମରୁ ଗ୍ରାମ ଦେବୀ ମା ଦ୍ୱାରଶୁଣୀଙ୍କୁ ହସ୍ତାନ୍ତର ହୋଇନଥିଲା। ଠିକ୍ ସେହି ସମୟରେ କାନପୁର ଡ୍ୟାମ୍ର ମୁଖ୍ୟ ଗେଟ୍ ନିର୍ମାଣ ପାଇଁ କପର ଡ୍ୟାମ୍ ସାହାଯ୍ୟରେ ନଦୀ ପ୍ରଭାବିତ ଜଳକୁ ରୋକି ଦିଆଯାଇଥିଲା, ଯାହାଫଳରେ ସେହି ନଅଟି ଗ୍ରାମ ଧୀରେ ଧୀରେ ବୁଡ଼ିବା ପାଇଁ ଲାଗିଲା। ଚମକପୁର ଗ୍ରାମର ଲୋକମାନେ ବ୍ୟସ୍ତ ହେବାକୁ ଲାଗିଲେ, କାହିଁକିନା ମା ଦ୍ୱାରାଶୁଣୀଙ୍କୁ ହସ୍ତାନ୍ତର ହେଇନଥିଲା। ଏଥିପାଇଁ ଗ୍ରାମର ଲୋକମାନେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳିନଥିଲା। କିନ୍ତୁ ଲଗାଣ ବର୍ଷାରେ ସେହି କପର ଡ୍ୟାମ୍ଟି ଭାଙ୍ଗି ଯାଇଥିଲା। ସେହି ଗ୍ରାମର ଲୋକମାନଙ୍କ କହିବା ଅନୁସାରେ ମା ଦ୍ୱାରାଶୁଣୀ ନିଜେ ନିଜକୁ ରକ୍ଷା କରିବା ପାଇଁ ସେହି କପର ଡ୍ୟାମ୍ଟିକୁ ଭାଙ୍ଗି ଦେଇଥିଲେ। ଆଜି ଜଳର ସ୍ତର ସମ୍ପୂର୍ଣ୍ଣ କମିଯାଇଛି ଏବଂ ଆଜି ସେହି ମା ଦ୍ୱାରଶୁଣୀଙ୍କୁ ହସ୍ତାନ୍ତର ପାଇଁ ଲୋକମାନେ ଏକାଠି ହୋଇଛନ୍ତି।
ସବୁ ଲୋକମାନେ ଦୂର ଦୂରରୁ ଆସିଥିଲେ। ଯିଏ ଯୁଆଡ଼େ ରହୁଛନ୍ତି, ସବୁ ଆଜି ଏକାଠି ହୋଇଛନ୍ତି। ଯାହା ମୁହଁକୁ ଦେଖିବ, ଆଖିରୁ ଲୁହ ଆସିଯାଉଥିଲା। କାହା ମୁହଁରେ ଗୋଟେ ହସ ନଥିଲା, କାହିଁକି ନା ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଥିଲା। ଆଉ ଲାଗିବ ବି ନାହିଁ କ'ଣ ପାଇଁ? ଯେଉଁଠିକି ସମସ୍ତେ ଏକାଠି ଖେଳୁଥିଲ, ଏକାଠି ବସୁଥିଲ, ଏକାଠି ଖାଉଥିଲ, ଆଉ ଯଦି ସେଇ ଜାଗାରୁ ହଠାତ୍ କି ଏକାଥରେ ସମସ୍ତେ ଚାଲିଯିବ, ତ ଅବଭିୟସଲି ଦୁଃଖ ଲାଗିବ। ଆଉ ମୁଁ ଏଠି ମାଆଙ୍କ ଫଟୋ କିମ୍ବା ଭିଡ଼ିଓ ଦେଖେଇ ପାରିବି ନାହିଁ, କାରଣ ସେଠି ମନା ଅଛି। ଆଉ ସେଠାରେ ପୂଜା ସରୁ ସରୁ 5ଟା ବାଜିଗଲା। ତାପରେ ଆମେ ସେଠାରୁ ବାହାରି ଆସିଲୁ। ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର।
5ଟା ହେଲାଣି ଦେଖ।
5ଟା ହେଲାଣି। ଆଉ ଏପଟେ ଯେଉଁଆଡ଼େ ଆମେ ଶାଳକୁ ଆସିଛୁ, ସେଇପଟେ ହିଁ ଅଛୁ। ଏବେ 5ଟା ରାତିରେ ଘରକୁ ଯାଉଛୁ। ନା ଖାଇଛୁ ନା ପିଇଛୁ।
ସେଠି ତ କିଛି ଏମିତି ପ୍ରଥା ଥିଲା ଯେ ସେଗୁଡ଼ା ଦେଖେଇ ହେଲାନି ଭିଡ଼ିଓରେ।
ଭିଡ଼ିଓରେ ତ ଦେଖେଇଲାନି ସେମିତି କିଛି, ତ ସେଠି ମନା କଲେ। ତ ଦେଖିବାକୁ ତ 5ଟା ବି ବାଜିଲାନି, ଯାଇକି ଭୋକରେ ପେଟ ବି କାନ୍ଦିଲାଣି। ଏଇଠି ଏଣ୍ଡ କରିବା ବ୍ଲଗ୍ଟାକେ। ଆଉ ଭଲ ଲାଗିଥିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ